ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ରହିଛି ଏବଂ ଆଜି ବି ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରାଯାଇଛି। କାଲିଠୁ କମିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକ୍ରିୟ ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଅବିଶ୍ରାନ୍ତ ବର୍ଷା। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ କଲମା ବ୍ୟାରେଜରୁ ଅନେକ ଗେଟ୍ ଖୋଲାଯାଇଛି, ଫଳରେ ବଢୁଛି ହୀରାକୁଦ ଡ୍ୟାମ୍ ଜଳସ୍ତର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ବି ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କଣ ଅପଡେଟ୍ ରହୁଛି ୱେଦର ବିଷୟରେ।
ଦେଖ ଦୀପ୍ତି, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଥିଲା ଲଗାଣ ବର୍ଷା। ଆମେ ଯଦି କାଲି କଥା ଦେଖିବା, କାଲି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ଅଧିକରୁ ଅଧିକ ବର୍ଷା ଜାରି କରାଯାଇଥିଲା। ଆଜି 8:30 ସୁଦ୍ଧା 9ଟା ଜିଲ୍ଲାକୁ ଅଧିକରୁ ଅଧିକ ବର୍ଷା ଜାରି କରାଯାଇଥିଲା। ଆମେ ଯଦି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦେଖିବା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର। ଏହି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆପଣ ଜାଣିଥିବେ, ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗରୁ ଯେଉଁ ସତର୍କ ସୂଚନା ଦିଆଯାଇଛି କି ତଳିଆ ଅଞ୍ଚଳରେ ଅଧିକ ଜଳ ମଗ୍ନ ହେବାର ସମ୍ଭାବନା ଅଛି ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ଅଛି। ସେ ଜିଲ୍ଲାପାଳ ଗୁଡ଼ିକୁ ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ମଧ୍ୟ ଦିଆଯାଇଛି। ଆମେ ଦେଖିବା, ଭୁବନେଶ୍ୱରରେ କାଲି 2:30 ସୁଦ୍ଧା 56 ମିମି ବର୍ଷା ରେକର୍ଡ ହୋଇଥିଲା ଏବଂ ଆଜି ରାତି ତମାମ ମଧ୍ୟ ବର୍ଷା ହୋଇଥିଲା। ଏବଂ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ସକାଳୁ ତମାମ ବର୍ଷା ଲାଗି ରହିଛି, କିନ୍ତୁ କିଛି ଘଣ୍ଟା ହେବ ପାଗରେ, ଭୁବନେଶ୍ୱର ପାଗରେ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଆମେ କହିବା ଖରା ଅନୁଭବ ହେଉଛି, କିନ୍ତୁ ସକାଳୁ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ଏବଂ ବର୍ଷାର ପ୍ରଭାବରେ ଯଦି ଆମେ ଦେଖିବା, ଭୁବନେଶ୍ୱରର ଯେଉଁ 56 ମିମି ବର୍ଷା ରେକର୍ଡ ହୋଇଥିଲେ ମଧ୍ୟ କୌଣସି ଜାଗାରେ ଜଳବନ୍ଦୀ କିମ୍ବା କୌଣସି ବସ୍ତି ବା ତଳିଆ ଅଞ୍ଚଳରେ ପାଣି ପଶିବାର ଏଯାଏଁ ନଜିର ଆସିନାହିଁ। କିନ୍ତୁ ଯଦି ଆମେ ଦେଖିବା, ମାଲକାନଗିରି ହଉ ବା ଏପଟେ ସେପଟେ ହଉ, ପାଣିର ଅଧିକ ବର୍ଷା ପଡ଼େ ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ନଜିର ଆସିଛି। ଆପଣ ଜାଣିଥିବେ, ବିଏମସି ତଥାପି ଆଗକୁ ଆହୁରି 24 ଘଣ୍ଟା ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆହୁରି 24 ଘଣ୍ଟା ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ବିଏମସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଆପଣ ଜାଣିଥିବେ, ଭୁବନେଶ୍ୱରରେ 18ରୁ ଅଧିକ ଡ୍ରେନ୍ ରହିଛି, ଯେଉଁ ଡ୍ରେନ୍ରେ କି ଟିକିଏ ବର୍ଷା ହେଲେ ପାଣି ଫୁଲ୍ ହୋଇଯାଇଥାଏ। ସେଇ ଡ୍ରେନ୍ ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁ ବସ୍ତି ରହିଛି, ଆମର ଯଦି କହିବା ଆମେ ଶବର ସାହି ହେଉ କିମ୍ବା ମୁଣ୍ଡା ସାହି ହେଉ କିମ୍ବା ସେପଟେ ଡୁମୁଡୁମା ବସ୍ତି ହେଉ କିମ୍ବା ସେପଟେ ଗଜପତି ନଗର ହେଉ, ଗଜପତି ନଗରରେ ପ୍ରାୟ ପାଣି ପଶିବାର ନଜିର ଆସିଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ନଜିର ନ ଆସିଥିଲେ ମଧ୍ୟ ସମସ୍ତ ବିଏମସିର ସମସ୍ତ ଜୋନ୍ର ବିଏମସି ଡେପୁଟି କମିଶନରଙ୍କ ସହିତ ସମସ୍ତ କର୍ପୋରେଟର ମଧ୍ୟ ପ୍ରସ୍ତୁତ ଅଛନ୍ତି କେଉଁ ଭାବେ ପାଣି ଜମିଲେ ତାକୁ ନିଷ୍କାସନ କରାଯିବ। ଏବଂ ଆପଣ ଜାଣିଥିବେ, ଆପଣ ଯଦି ଦେଖିବା ଭୁବନେଶ୍ୱର କଥା ଦେଖିବା, ଇସ୍କନ ମନ୍ଦିର ସାମ୍ନାରେ ପ୍ରାୟ ନଜିର ରହିଛି, କିନ୍ତୁ ସେଥିପାଇଁ ମଧ୍ୟ ବିଏମସି ପ୍ରସ୍ତୁତ ଅଛି। ଏବଂ ଆପଣ ଜାଣିଥିବେ ଯେଉଁ ତଳିଆ ଅଞ୍ଚଳ ରହୁଛି କେଉଁ ଭାବେ ଜଳ ନିଷ୍କାସନ ହେବ ଏବଂ ବିଏମସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦୀପ୍ତି,
ବିଏମସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବର୍ଷାକୁ ନଜରରେ ରଖି କିଭଳି ଭାବରେ ପାଣି ଯେପରି ନ ଜମିବ ଏବଂ ଯଦି ପାଣି ଜମୁଛି କିଭଳି ଭାବରେ ନିଷ୍କାସନ କରାଯିବ ସେଥିନେଇ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।